ମମିତା ହତ୍ୟା ମାମଲାକୁ ନେଇ ଗର୍ଜିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ କରି ଭୁବନେଶ୍ୱରରୁ ଭବାନୀପାଟଣା ଯାଏ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନ। ରାଜଧାନୀ ଭୁବନେଶ୍ୱରରେ ବିଜେପି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଲୋୟର ପିଏମ୍ଜିରୁ ନବୀନ ନିବାସ ଅଭିମୁଖେ ବାହାରିଥିଲା। ଏଥିରେ ବରିଷ୍ଠ ନେତା, ଶତାଧିକ ପୁରୁଷ ଓ ମହିଳା କର୍ମୀ ସାମିଲ ହୋଇଥିଲେ। ଏଥିରେ ବରିଷ୍ଠ ନେତା ବାବୁ ସିଂ, ଅନୁ ଚୌଧୁରୀ ଓ ପିଙ୍କି ପ୍ରଧାନଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା କର୍ମୀ ମଧ୍ୟ ସାମିଲ ହୋଇଥିଲେ। ବିଜୁ ପଟ୍ଟନାୟକ ଛକରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିଛି କର୍ମୀଙ୍କୁ ପୋଲିସ ଅଟକ ବି ରଖିଥିଲା।
ଆମର ଓଡ଼ିଶାର ଝିଅ ମମିତା ମେହେରକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କଲେ, ଅପହରଣ କଲେ, ହତ୍ୟା କଲେ, ଖଣ୍ଡ ଖଣ୍ଡ କରି କାଟିଲେ, ପୋଡ଼ିଲେ, ପୋତିଲେ, ପୋତିବା ପାଇଁ ପୂର୍ବଦିନ ଆଗରୁ ବି ଗାତ ଖୋଳିଲେ, ଏ ପ୍ରକାର ମାନେ ଅଭାବନୀୟ ଘଟଣା ଓଡ଼ିଶାରେ ହେଇଗଲା ପରେ ଓଡ଼ିଶାରେ ମହିଳା ସମାଜ ସୁରକ୍ଷିତ ନୁହନ୍ତି।